ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, କ୍ଲିଅରଲି ଆପଣମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିସଟି ଆସିଛି। ଓଡ଼ିଶାରେ ଯେଉଁ 93,000ରୁ ଉର୍ଦ୍ଧ୍ୱ କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି, ଆପଣମାନଙ୍କୁ କହିବି ଇଏ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କାହିଁକି? ଆପଣମାନେ ଦେଖନ୍ତୁ, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସୁଛି, ପ୍ରକୃତରେ ଯଦି ଆପଣମାନେ ଆସ୍ପିରାଣ୍ଟ ସଂଖ୍ୟା ଦେଖିବେ, ତାହେଲେ ଆପଣଙ୍କର ଇଏ ଓଟ ମୁହଁରେ ଜିରା କି ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯଦି ଆପଣମାନେ ଦେଖିବେ, 93,000ରୁ 20,000 ପଦବୀ ପୂରଣ ହେଲା ପରେ ଆହୁରି ଯେଉଁ ଆପଣଙ୍କର 73,000 ପଦବୀ ଆପଣଙ୍କର ବାକି ରହିଯାଉଛି, ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି କଥା କୁହାଯାଇଥିଲା। କିନ୍ତୁ ତା ପୂର୍ବରୁ ଆଜିର ଇଏ ନୋଟିଫିକେସନ୍ ପିଲାମାନଙ୍କ ମଧ୍ୟରେ ପୁଣି ଗୋଟିଏ ନୂଆ ଉନ୍ମାଦନା, ପୁଣି ଗୋଟିଏ ନୂଆ ଆଶା ଆକାଂକ୍ଷା ସୃଷ୍ଟି କରିଛି। କାହିଁକି ନା ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, regarding recruitment of junior teacher under Odisha government schematic ଯେଉଁ ଟିଚର ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, 2016 ମସିହାରେ ଯେତେବେଳେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା 24,066, ସେଥିରୁ ଯେଉଁ ବ୍ୟାକ୍ଲଗ୍ ପଦବୀ ରହିଥିଲା 4066, ତ 20,000 ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ବର୍ତ୍ତମାନ ସମୟରେ ବାହାରିଛି, ସେଥିରେ ଆଉ 4066କୁ ମିଶାଇ ସେଇଟାକୁ 24,066 କରିବା ପାଇଁ ଯେଉଁ ନୋଟିସ୍ ରହୁଛି, କ'ଣ ରହିଛି କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ତେବେ ତା ପୂର୍ବରୁ ଆପଣମାନଙ୍କୁ କହିବି, ଆଜିର ଆପଣମାନେ ଚାହେ ପ୍ରମେୟ, ସମ୍ବାଦ, ସମାଜ, ଧରିତ୍ରୀ, ଯେକୌଣସି ବି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରିଣ୍ଟିଂ ମିଡ଼ିଆକୁ ଉଠାଇ ଦେଖନ୍ତୁ, ଏଠି କ୍ଲିଅରଲି ଇନଫର୍ମେସନ୍ ଦିଆଯାଇଛି, ଜାନୁଆରୀ ସୁଦ୍ଧା ଶିକ୍ଷାଦାନରେ ସାମିଲ ହେବେ 20,000 ଶିକ୍ଷକ ଶିକ୍ଷୟିତ୍ରୀ। ଡିସେମ୍ବର 17 ସୁଦ୍ଧା ଫଳ, 31 ସୁଦ୍ଧା କାଗଜପତ୍ର ଯାଞ୍ଚ ଏବଂ ଜାନୁଆରୀ ସୁଦ୍ଧା ଆପଣମାନେ ପୁରାପୁରି ରିକ୍ରୁଟମେଣ୍ଟ ପାଇଯିବେ। ତ କହି ରଖୁଛି ଯେ ବହୁତ ଜଲ୍ଦି ଆପଣଙ୍କର ଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ବହୁତ ଶୀଘ୍ର ମଧ୍ୟ ଆପଣଙ୍କର ପରୀକ୍ଷା ହେଇଛି, ବହୁତ ଶୀଘ୍ର ମଧ୍ୟ ଏ ପରୀକ୍ଷା ସରିବ। ତେବେ ଦେଖନ୍ତୁ, ଏଇ ଯେଉଁ ନୋଟିସ୍ ରହିଛି ଆପଣଙ୍କର, ମୁଁ ଦେଖାଉଛି ଦେଖନ୍ତୁ, ଏ ନୋଟିସ୍ ରହିଛି କେଉଁଠୁ ନା ଆପଣଙ୍କର ଦେଖନ୍ତୁ, to Commissioner cum Secretary, Department of School and Mass Education, Government of Odisha, Bhubaneswar. ସବଜେକ୍ଟରେ regarding recruitment of junior teacher under Odisha government. Sir, National Commissioner for Protection of the Child Right. ଆପଣ ଯଦି ଦେଖିବେ, refer as the commissioner, it is a statutory body constituted under section 3 of the Commissioner for Protection of the Child Right ବା CPRC ଆପଣମାନେ ଜାଣିଥିବେ। ତ ଯାହା ବି ହଉ, ଆପଣଙ୍କୁ ଏଇଠି ସିଧାସଳଖ ଦେଖାଉଛି ଦେଖନ୍ତୁ, Respected sir, Government of Odisha has decided to recruit 20,000 scheme based ଆପଣଙ୍କର ଯେଉଁଟା ରହିଛି junior teachers to fill the shortage of teacher in the primary and upper primary school of the state. So we requested you to include the following demand in the said recruitment process. ଯେଉଁ ଡିମାଣ୍ଡରେ ଆପଣଙ୍କର କ୍ଲିଅରଲି କୁହାଯାଇଛି, the 20,000 junior teacher post announced by the Odisha government should be considered as the fresh vacancy and year 2026 SS ଆପଣଙ୍କର 2016 SS recruitment backlog of 4066 post should be added to it and total 24,066 junior teacher post should be notified by filled as soon as possible. ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଯେତେବେଳେ ପିଓ ରିକ୍ରୁଟମେଣ୍ଟ ଆପଣ ଆସିଥିଲା, ବାରମ୍ବାର ଆପଣଙ୍କର ପଦବୀ ବଢ଼ିଥିଲା। ତେଣୁ ଏଠି ମଧ୍ୟ ସରକାର ଚାହିଁଲେ ଆପଣଙ୍କର ଆହୁରି 4000 ଯାହାକି 66ଟି ପଦବୀ ବଢ଼େଇ ପାରିବେ, କାରଣ ବ୍ୟାକ୍ଲଗ୍ ପଦବୀକୁ ନେଇ। ଦ୍ୱିତୀୟରେ, the recruitment process of junior teacher should be done in various district by selecting them from the state level merit list and conducting offline or online counselling. Candidates with DLED training will be given preference in the recruitment process. କାରଣ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ସେଇ ସମାନ DLED certificate ପାଇଛନ୍ତି NIOS ପିଲାମାନେ, କିନ୍ତୁ ଯେଉଁମାନେ କି ଆପଣଙ୍କର 3 ମାସ 4 ମାସ କୋର୍ସ କରି ସମ୍ପୂର୍ଣ୍ଣ ଆପଣଙ୍କର ପାଇବେ, ଆଉ ଜଣେ ଆପଣଙ୍କର ଯିଏକି ଯଦି ଦେଖିବେ, ସେମାନେ ମାତ୍ର ଆପଣଙ୍କର ଯଦି ଦେଖିବେ ଯେ ଆପଣଙ୍କର ମାତ୍ର 15 ଦିନ 16 ଦିନ ଆପଣଙ୍କର କୋର୍ସ କରି ମଧ୍ୟ, 15 ଦିନ 16 ଦିନ ମଧ୍ୟ ଆପଣଙ୍କର କୋର୍ସ କରି ମଧ୍ୟ ଯେଉଁଟା ଆପଣଙ୍କର ପାଇବେ। ତେଣୁ DLED ପିଲାଙ୍କୁ ଆପଣଙ୍କର ପ୍ରିଫରେନ୍ସ ଦେବା ପାଇଁ କୁହାଯାଇଛି। ତା ସହିତ ଉଭୟ କ୍ୟାଟାଗୋରୀ ପାଇଁ ଯୋଗ୍ୟ ହେଉଥିବା ପ୍ରାର୍ଥୀଙ୍କୁ ଉଭୟ କ୍ୟାଟାଗୋରୀରେ ଆବେଦନ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯାଉ। ଏ ଦାବି ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣଙ୍କର ଗୋଟିଏ କଥା ସ୍ପଷ୍ଟ ହେଉଛି, ଯଦି ଆପଣଙ୍କର ଏଥିରେ 4066 ଆପଣଙ୍କର ପଦବୀ ଏଡ୍ କରାଯାଉଛି ତ ଭଲ କଥା ନିଶ୍ଚିତ, ନହେଲେ ଆପଣଙ୍କର ଏଇ ବ୍ୟାକ୍ଲଗ୍ ପୋଷ୍ଟ ସାଙ୍ଗକୁ ଯେଉଁ ବ୍ୟାକ୍ଲଗ୍ ରହିଯାଇଛି 4066, ସେ ସବୁ ପ୍ରୋସେସ୍ ମିଶିକି ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ନିଶ୍ଚିତ ଭାବରେ ଆପଣଙ୍କର ଆସିବ। ତେବେ ତା ପୂର୍ବରୁ OTET ଆପଣମାନଙ୍କ ପାଇଁ ଯାହାକି ସୁଯୋଗ ପାଇବେ ଏବଂ ଆପଣ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି ମଧ୍ୟ ଦେଖନ୍ତୁ, ଏଇ ଯେଉଁ ଆଜିର ପେପର ଆର୍ଟିକଲ ମଧ୍ୟ କ୍ଲିଅରଲି କୁହାଯାଇଛି, ରାଜ୍ୟରେ ଥିବା ବିଭିନ୍ନ ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ରାଜ୍ୟରେ ଚାଲିଥିବା ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆସନ୍ତା 17 ତାରିଖରେ ଶେଷ ହେବ। ପରୀକ୍ଷା ସରିବା ପରେ ଶୀଘ୍ର ମୂଲ୍ୟାୟନ ଓ ଫଳ ପ୍ରକାଶ ଉପରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ ଅସେପା ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପରିଚାଳନାକୁ ତ୍ରୁଟିଶୂନ୍ୟ କରିବା ପାଇଁ ନିୟମିତ ଭାବେ ସମୀକ୍ଷା କରାଯାଉଛି। ସୂଚନା ଅନୁଯାୟୀ ପ୍ରଥମରୁ ପଞ୍ଚମ ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଥିବା ସ୍କୁଲଗୁଡ଼ିକରେ ସମଗ୍ର ଶିକ୍ଷା ଯୋଜନାରେ କନିଷ୍ଠ ଶିକ୍ଷକ ସ୍କିମେଟିକ୍ ନିଯୁକ୍ତି ପାଇବେ। ଏଥିପାଇଁ 58ଟି କେନ୍ଦ୍ରରେ ପରୀକ୍ଷା ଚାଲିଛି।
ଚଳିତ ମାସ 17ରେ ପରୀକ୍ଷା ଶେଷ ହେବ। ମୋଟ 93,966 ଜଣ ପରୀକ୍ଷା ଦେବେ। ପରୀକ୍ଷା ସୁପରିଚାଳନାକୁ ନେଇ ଅସେପା ପକ୍ଷରୁ ସମୀକ୍ଷା କରାଯାଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଯୋଜନା କରାଯାଇଛି ଏବଂ ଡିସେମ୍ବର 17 ମଧ୍ୟରେ ମଧ୍ୟ ଫଳ ପ୍ରକାଶ ପାଇବା ସହିତ 31 ସୁଦ୍ଧା ଯାହାକି ଆପଣଙ୍କର ପୁରାପୁରି କାଗଜପତ୍ର ଯାଞ୍ଚ ପ୍ରକ୍ରିୟା ସରିବ ଏବଂ ଜାନୁଆରୀ ସୁଦ୍ଧା ଆପଣମାନେ ମଧ୍ୟ ନିଯୁକ୍ତି ପାଇବେ। ତ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଯେଉଁ ଆପଣଙ୍କର ନୋଟିସ୍ ବୟାନ କରୁଛି, ଆଗାମୀ ଦିନରେ ଆପଣଙ୍କର ରିକ୍ରୁଟମେଣ୍ଟ ପୁଣି ଆସିବ। କିନ୍ତୁ ଯଦି ଏଇ 4000 ଏଥିରେ ସରକାର ଏଡ୍ କରନ୍ତି, ନିଶ୍ଚିତ ରୂପରେ ପିଲାମାନେ ଉପକୃତ ହୋଇପାରନ୍ତି, କାରଣ 7 ବର୍ଷର ବ୍ୟବଧାନ ପରେ ପିଲାମାନଙ୍କ ପାଇଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆସିଛି। ତ ଇଏ ଥିଲା ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।